ଗହଳି ସାହସ ଦିଏ, କିନ୍ତୁ ପରିଚୟ ଛଡ଼ାଇ ନିଏ। ରୋଜଗାର କରୁଥାଅ, ସେ ପର୍ଯ୍ୟନ୍ତ ରୋଜଗାର କର ଯେପର୍ଯ୍ୟନ୍ତ ମହଙ୍ଗା ଜିନିଷ ଶସ୍ତା ନ ଲାଗିଛି। ମହାନତା କେବେ ପଡ଼ିଯାଉଥିବା ଗୁଣରେ ଆସେ ନାହିଁ, ବରଂ ପ୍ରତିଥର ପଡ଼ି ଉଠିବାରେ ରହିଛି। କେବଳ ଠିଆ ହୋଇ ପାଣିକୁ ଦେଖିଲେ ଆପଣ ନଦୀ ପାର ହେଇପାରିବେ ନାହିଁ। ଯେବେ ଲୋକେ ଆପଣଙ୍କୁ କପି କରିବେ ତ ବୁଝିବାକୁ ପଡ଼ିବ ଯେ ଜୀବନ ସକ୍ସେସ୍ ହେଉଛି। ଯେଉଁ ବ୍ୟକ୍ତିର ଲୋଭ ଶେଷ, ତା ଜୀବନର ଉନ୍ନତି କରିବାର ରାସ୍ତା ମଧ୍ୟ ଶେଷ। ଯିଏ କେବେ କିଛି ଭୁଲ କରିନାହିଁ, ସେ ତା ଜୀବନରେ ନୂଆ କିଛି କରିବାକୁ ଚେଷ୍ଟା କରିନାହିଁ। ବିଶ୍ରାମ କମ୍ ହେଉଛି, ଏମିତି ଅଭିଯୋଗ କେହି ମହାନ ମଣିଷ କରନ୍ତି ନାହିଁ। ଯଦି ଆପଣ ଚାହୁଁଛନ୍ତି କୌଣସି କାମ ଭଲରେ ହେଉ, ତେବେ ନିଜେ ହିଁ କରନ୍ତୁ। ଜିତୁଥିବା ଲୋକ ଅଲଗା କିଛି କରନ୍ତି ନାହିଁ, ସେମାନେ ଅଲଗା କିଛିକୁ ଅଲଗା ଭାବେ ହିଁ କରନ୍ତି। ଯେତେ କଠିନ ସଂଘର୍ଷ, ସେତେ ଅଧିକ ଚମତ୍କାର ବିଜୟ। ଆପଣଙ୍କ ଲକ୍ଷ୍ୟକୁ ନେଇ ଯଦି ଲୋକେ ହସୁନାହାନ୍ତି, ତେବେ ଭାବନ୍ତୁ ଯେ ଆପଣଙ୍କ ଲକ୍ଷ୍ୟ ଖୁବ୍ ଛୋଟ। ସବୁକିଛି କିଛି ନାହିଁରୁ ହିଁ ଆରମ୍ଭ ହୋଇଛି।